ଏ ମା କାଜଲ।
ମା, ଚା ଆଣିବି କି?
କାଜଲ, ବୋଉ ତମକୁ ଡାକୁଛନ୍ତି।
ମୁଁ କାଜଲ ନୁହଁ, ମୁଁ ତୁଳସୀ। 15 ଲକ୍ଷ ଟଙ୍କା ମୋ ବାପା ଦେଇପାରିଲେନି ବୋଲି ଯୋଉ ତୁଳସୀକୁ ତମେ ମାନେ ଜାଳିଦେଲ, ମୁଁ ସେଇ ତୁଳସୀ। ମତେ ସିନା ତମେ ମାନେ ମାରିଦେଲ, ହେଲେ ମୋ ଆତ୍ମାକୁ ତମେ ମାନେ କେବେ ବି ମାରିପାରିବନି।
ନାଇଁ ରେ ମା, ଆମେ ତତେ କାଇଁ ମାରିବୁ? ଆମେ ତ ମଶାକୁ ବି ମାରୁନା। ଏଇ ଦେଖୁନୁ, ଆମ ଘରେ ମଶାବତୀ କଣ ଅଛି?
ମାରିବା ପାଇଁ ତମ ଗୁଡାଙ୍କୁ ମଶାବତୀ ନୁହଁ, ଆରେ ତମ କଥାରେ ହିଁ ମଣିଷ ମରିଯିବ।
ନାଇଁ ରେ ମା, ସେମିତି କହନି। ଇଏ ସିନା ଚୋର ଭଳିଆ ଦେଖାଯାଆନ୍ତି, ହେଲେ ଭାରି ଭଲ ଲୋକ। ତୋର 11 ଶ୍ରାଦ୍ଧ ଦିନ ସେ ବହୁତ କାନ୍ଦିଥିଲେ।
ତମ ଆତ୍ମାକୁ ଶାନ୍ତି ମିଳୁ ବୋଲି ଆମେ ଭିକାରୀମାନଙ୍କୁ ଖାଇବାକୁ ବି ଦେଇଥିଲୁ।
ହଁ ତୁଳସୀ, ମୁଁ ବି ତମକୁ ବହୁତ ମିସ୍ କରୁଛି।
ମୋ ପେଟରେ ଛୁଆ ଥିଲା, ଏ ଘରର ଛୁଆ, ତାକୁ ବି ତମେ ମାନେ ସବୁ ମାରିଦେଲ। ସେ କେତେ କଷ୍ଟ ପାଇଥିବ ତମେ ମାନେ ସବୁ ଜାଣିଛ? ମତେ ଟର୍ଚର କଲ, ଏ ଘର ମୁଁ ଛାଡ଼ିଦିଏ ବୋଲି, ହେଲେ ମୁଁ ଗଲିନି। ମତେ ତମେ ଗୁଡ଼ା ସମସ୍ତେ ମିଶି ମାରିଦେଲ। ଆଉ ଏଇ କାଜଲ ତମ ଗୁଡ଼ାଙ୍କୁ ଏବେ ଏତେ ଟର୍ଚର କରୁଛି, କିନ୍ତୁ ପଇସା ଲୋଭରେ ତମେ ମାନେ ଏ ଘର ଛାଡୁନ। ଏବେ ମୁଁ ଟର୍ଚର ଆରମ୍ଭ କରିବି। ଆଉ ଏବେ ବି ଯଦି ତମମାନେ ଏ ଘର ଛାଡ଼ିକି ନ ଯାଅ, ମୁଁ ନିଜେ ତମମାନଙ୍କୁ ପଠେଇଦେବି। ବାହାରକୁ ନୁହଁ, ସିଧା ଉପରକୁ ପଠେଇଦେବି। କାଜଲ ତମ ଭଳିଆ ରାକ୍ଷସମାନଙ୍କୁ ଜିତି ପାରିବନି, ତାକୁ ମୋର ସାହାଯ୍ୟ ଦରକାର। ଆଉ ସେଇଥିପାଇଁ ତ ମୁଁ ହିଁ କାଜଲକୁ ସେଇ ଜାଗାକୁ ଡାକିଥିଲି ଯୋଉଠି ମତେ ପୋଡ଼ିକି ମାରି ଦିଆ ହେଇଥିଲା। ଆଉ ସେଠି ମୋ ଅତୃପ୍ତ ଆତ୍ମା କାଜଲ ଭିତରକୁ ପ୍ରବେଶ କଲା। ଆଉ ଏବେ ଦେଖ, ମୁଁ ହିଁ କାଜଲ ଆଉ ମୁଁ ହିଁ ତୁଳସୀ।
କଳି ଯୁଗର ସବୁଠୁ ଶକ୍ତିଶାଳୀ ହେଲା ହରିନାମ। ହରିନାମ ଆମେ ସମସ୍ତେ ମିଶିକି ଜପ କଲେ ନା, ସେ ଆପେ ଆପେ ଏଠୁ ଛାଡ଼ିକିରି ପଳେଇଯିବ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ହରେ ରାମ ହରେ ରାମ।
ହରେ ରାମ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
କୀର୍ତ୍ତନ କଲାଣି। ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ ହରେ ରାମ ହରେ ରାମ ରାମ ରାମ।
ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।
ଆରେ ତୁ ଜାଣିଛୁ, ତମମାନେ ସମସ୍ତେ ଜାଣିଛ ତୁଳସୀ ସେଇଠି ପୋଡ଼ା ହେଇଥିଲା। କଣ ଦରକାର ଥିଲା ତାକୁ ସେଠି ନବା?
ଓହୋ ବାପା, ମୁଁ ତାକୁ ସେଠି କାହିଁ ନେଇକି ଯିବି? ସେ ନିଜେ ଯାଇକି ସେଠି ପହଞ୍ଚିଗଲା। କହିଲା କୁଆଡେ ଏ ଜାଗାକୁ ସେ ସ୍ୱପ୍ନରେ ଦେଖୁଛି, ଏ ଜାଗା ତାକୁ ହାତ ଠାରି ଡାକୁଛି।
କଣ ଏଇଠି ମିଟିଂ ଚାଲିଛି, ମୁଁ ଟିକେ ଶୁଣେ। ଆଚ୍ଛା, ମୋଠୁ କେମିତି ମୁକ୍ତି ପାଇବ। ଭୁଲିଯାଅ। ହଁ, ଏବେ ତ ତମେ ଦି ଜଣ ମୋ ସାଙ୍ଗରେ ବାହାରକୁ ଚାଲ।
ଆମେ କୁଆଡେ ଯିବୁ?
କୁଆଡେ ଯିବ କହୁଛି, ଚାଲ ଚାଲ।
କାଜଲ, କାଜଲ, କାଜଲ।
ମତେ ତମେ ଦି ଜଣ ଏଇଠି ରହିବାକୁ କହିଥିଲ ନା?
ଆଜିଠୁ ତୁ ଏଇଠି ରହିବୁ।
କଣ କହିଥିଲୁ ତୁ? କି ଚାକରାଣୀର ଜାଗା ଏଇଠି। ତାହେଲେ ଆଜିଠୁ ବି ତମେ ଦି ଜଣ ଏଇଠି ରହିବ। ଅଦରକାରୀ ଜିନିଷକୁ ବେଡରୁମରେ କି ଡ୍ରଇଂ ରୁମରେ ରଖାଯାଏନି, ବରଂ ଷ୍ଟୋର ରୁମରେ ଫୋପାଡ଼ି ଦିଆଯାଏ।
ତୁଳସୀ ତ ଶାନ୍ତଶିଷ୍ଟ ଥିଲା, ଏବେ ଏମିତି କଣ ହଉଛି?
ଆରେ ଆତ୍ମାଟା ସିନା ତୁଳସୀ, ଶରୀରଟା ପୁରା ବିଛୁଆତି।
ହଁ।
ଶୁଣ, ଖାଲି ରାତିଟା ପାଇବା ପାଇଁ ଅପେକ୍ଷା କର। ମୁଁ କିଳା ବାବାଙ୍କୁ ଡକେଇ ଦେଇଛି, ହେଲା? ବହୁତ ବଡ ତାନ୍ତ୍ରିକ ସିଏ। ଏ ଘରଟାକୁ କିଣିଦେବେ ଆଉ ତୁଳସୀ ଆତ୍ମାକୁ ଘଡ଼ିରେ ପୁରେଇକି ପଳେଇ ଯିବେ। ଖାଲି ରାତିଟା ଅପେକ୍ଷା କର, ହେଲା?
ଓମ୍ ଗ୍ରୀଂ ଗ୍ରୀଂ ସ୍ୱାହା, ଓମ୍ ଗ୍ରୀଂ ହ୍ରିଂ ସ୍ୱାହା, ଓମ୍ କ୍ରିଂ ହ୍ରିଂ ସ୍ୱାହା। କିଏ ଅଛ? ମୁଁ ହଉଛି କିଳା ବାବା, ସମସ୍ତଙ୍କୁ କିଳି ଦେବି। ଓମ୍ ଗ୍ରୀଂ ହ୍ରିଂ।
ପ୍ରଣାମ ବାବା, ପ୍ରଣାମ ବାବା,
ପ୍ରଣାମ ବାବା, ପ୍ରଣାମ ବାବା। ବାବା, ଆମକୁ ରକ୍ଷା
ବାବା, ଆମକୁ ବଞ୍ଚାନ୍ତୁ ବାବା।
କଣ ହେଇଛି ବତ୍ସ କହ।
ବାବା, ସେ ଆମକୁ ମାରିଦବ ବାବା।
ହଁ ବାବା।
ତୁଳସୀ ମୋ ବୋହୂ ଦେହରେ ପଶି ଯାଇଛି, କିଛି ଗୋଟେ କର ବାବା।
ସେ ତୁଳସୀ ହଉ କି ବିଛୁଆତି, ଏ କିଳା ବାବୁଠୁ ବଞ୍ଚି ପାରିବନି। ଆଜି ମୁଁ ତାକୁ ନେଇକି ଯିବି ଯିବି।
ଯାହା କରିବା କଥା କରନ୍ତୁ ବାବା, ହେଲେ ଶୀଘ୍ର କରନ୍ତୁ।
ଓମ୍ ହ୍ରିଂ କ୍ଲିଂ କିଳେଶ୍ୱର ନମଃ। ଓମ୍ କ୍ରିଂ ହ୍ରିଂ ସ୍ୱାହା, ଓମ୍ କ୍ରିଂ ହ୍ରିଂ, ଓମ୍ କ୍ରିଂ କ୍ଲେଶ୍ୱର ସ୍ୱାହା। ଆ ଚାଲିଆ ଚାଲିଆ, କୋଉଠି ଅଛୁ? ଚାଲିଆ, ତୋତେ ନେବାକୁ ଆସୁଛି। ଆ ଓମ୍ କ୍ରିଂ କ୍ରିଂ ଚାଲିଆ, ଓମ୍ କ୍ରିଂ କ୍ଲେଶ୍ୱର ସ୍ୱାହା। ଓମ୍ ଗ୍ରୀଂ ବ୍ରିଂ ସ୍ୱାହା। ଚାଲିଆ ଚାଲିଆ। ଆସୁନି କାହିଁକି? କୋଉଠି ଅଛି?
ବେଡରୁମରେ ଅଛି।
ବହୁତ ପାୱାରଫୁଲ ଭୂତ। ନୂଆ ନୂଆ ମରିଥିଲା କି? ହଁ, ସେଇଥିପାଇଁ ଏଇ କିଳା ବାବାର ମନ୍ତ୍ର ତାକୁ କାମ କରୁନି, ଶୁଭୁନି। ହଉ, କେମିତି ଆସିବିନି ମୁଁ ତତେ ଦେଖିବି। ଓମ୍ କ୍ରିଂ ବ୍ରିଂ ମମಂ ସ୍ୱାହା।